ଛୋଟ ଛୁଆଙ୍କୁ କାମ ନା, ମୁଁ କହିବି।
କିଏ କହିଲା? ପିଲାଙ୍କୁ ଆଣି କାମ କରିବା
ନା, ମୁଁ ତ କହିବିନି ଆପଣଙ୍କୁ।
କିଏ କହିଲା? ଛୋଟ ଛୁଆଟା ଯୋଉ କାମ କରୁଛି।
ସରକାରୀ ନିୟମ କଟକଣାକୁ ଫୁ। ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ନିର୍ମାଣରେ ଶ୍ରମିକ ସାଜିଛନ୍ତି ଆଦିବାସୀ ନାବାଳକ ଶିଶୁ ଶ୍ରମିକ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚନ୍ଦନପୁରଠାରୁ ରାଉତପଡ଼ା ଭାୟା ସେରପୁର ରାସ୍ତା ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ନିର୍ମାଣ କରାଯାଉଛି। ହେଲେ ଏହି ରାସ୍ତା ନିର୍ମାଣରେ ଚାଲିଛି ବ୍ୟାପକ ଅନିୟମିତତା। ବିଭାଗୀୟ ଜେଇ କାର୍ଯ୍ୟ ତଦାରଖ କରୁନଥିଲା ବେଳେ ଜେଇଙ୍କ ଅନୁପସ୍ଥିତିରେ ଭରପୁର ଫାଇଦା ଉଠାଉଛନ୍ତି କଣ୍ଟ୍ରାକ୍ଟର। ସରକାରୀ ନିୟମ ଅନୁଯାୟୀ ଢଳେଇ କାର୍ଯ୍ୟ ଜେଇ ନିଜେ ଉପସ୍ଥିତ ରହି ତଦାରଖ କରିବାକୁ ଥିବା ବେଳେ ଜେଇ ଆସୁନଥିବାରୁ ରାସ୍ତାରୁ ଡଷ୍ଟ ସଫା ନକରି ରାସ୍ତାରେ ଢଳେଇ ପୂର୍ବରୁ ଜରି ନ ବିଛାଇ ନିମ୍ନମାନର ଶସ୍ତା ଧଳା ଡଷ୍ଟଯୁକ୍ତ ଗୋଡ଼ିରେ କାର୍ଯ୍ୟ କରୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେବେ ସବୁଠାରୁ ବଡ଼ କଥା, ଗ୍ରାମବାସୀଙ୍କଠାରୁ ଅଭିଯୋଗ ପାଇ ଆମେ କାର୍ଯ୍ୟ ନିକଟରେ ପହଞ୍ଚି ଦେଖିବାକୁ ପାଇଥିଲୁ, କିଛି ଆଦିବାସୀ ନାବାଳକ ଶିଶୁ ଶ୍ରମିକଙ୍କୁ କମ୍ ମଜୁରୀ ବିନିମୟରେ କାର୍ଯ୍ୟରେ ଲଗାଉଛି କଣ୍ଟ୍ରାକ୍ଟର। ଢୁ ଢୁ ଖରାରେ ଶିଶୁ ଶ୍ରମିକଟିଏ ସିମେଣ୍ଟ ବସ୍ତା ଉଠାଉଥିବା ଦେଖି ପଚାରିବାରୁ କ୍ୟାମେରା ଦେଖି ସାମ୍ବାଦିକଙ୍କ ବୁମ୍ ଠେଲି ପଳାଇ ଯାଇଥିଲେ ସୁପରଭାଇଜର। ତେବେ ଏଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଜନଜାତିର ତଥା ଆମ ରାଷ୍ଟ୍ରପତି ଜଣେ ଆଦିବାସୀ ମହିଳା ହୋଇଥିବା ବେଳେ କିଭଳି ଭାବେ ଆଦିବାସୀ ପିଲାମାନଙ୍କୁ ପ୍ରଲୋଭନ ଦେଖାଇ କମ୍ ମଜୁରୀ ଦେଇ କାର୍ଯ୍ୟର ଫାଇଦା ନେଉଛନ୍ତି କଣ୍ଟ୍ରାକ୍ଟର? ସରକାର କୋମଳମତୀ ଶିଶୁମାନଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନା ତଥା ଶିଶୁ ଶ୍ରମିକ ରୋକିବା ପାଇଁ ବିଭିନ୍ନ ଆଇନ ପ୍ରଣୟନ କରିଥିବା ବେଳେ ସବୁ ସରକାରୀ ନିୟମକୁ ଆଖି ଠାର ମାରି କାର୍ଯ୍ୟ ଚଳାଇଛନ୍ତି ଏହି କଣ୍ଟ୍ରାକ୍ଟର ବାବୁ। ତେବେ ଏ ବିଷୟରେ ବିଭାଗୀୟ ଜେଇଙ୍କଠାରୁ ଅବଗତ ହେବା ପାଇଁ ବାରମ୍ବାର ଫୋନ୍ ଯୋଗେ ଚେଷ୍ଟା କରିଥିଲେ ମଧ୍ୟ ଜେଇ ଫୋନ୍ ନ ଉଠାଇବା ରାଧେ ରାଧେ ତୋର ଅଧେକୁ ମୋର ଅଧେ ନ୍ୟାୟରେ ଜେଇ କଣ୍ଟ୍ରାକ୍ଟର ମଧୁଚନ୍ଦ୍ରିକା ସ୍ପଷ୍ଟ ବାରି ହେଉଥିବା ଜଣାପଡ଼ୁଛି। ତେବେ ଦେଖିବାକୁ ବାକି ରହିଲା, କେବେ ଶିଶୁ ଶ୍ରମିକ ମୁକ୍ତ ହେଉଛି ଆମ ସମାଜ ଆଉ ଏହି ଘଟଣାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ।
ବାରିପଦା।
କୋଉଠି?
ବାରିପଦା।
ବାରିପଦା। ଏଠି କାମ କରିବାକୁ ଆସିଛ? କିଏ କିଏ ଆସିଛ ତମ ସାଙ୍ଗରେ?
ମୁଁ ଛୁଆ ଖେଳିବା ଖେଳିବା ପାଇଁ ଆସିଥିଲି।
ତମେ ଯୋଉ କାମ କରୁଥିଲ ବର୍ତ୍ତମାନ ସିମେଣ୍ଟ ବର୍ତ୍ତମାନ ବୟସ କେତେ?
ଛୁଆ ଖେଳିତେ ଆସିଥିଲି ବା।
ବୟସ କେତେ? ବୟସ କେତେ? ବୟସ
ଜାଣିନାହିଁ।
ବୟସ କେତେ? ଆଧାର କାର୍ଡ ଅଛି?
ହୁଁ?
ଆଧାର କାର୍ଡ ଦେଖ।
କାହାକୁ ଜାଣିନାହିଁ, ଜାଣିନାହିଁ।
କେତେ କେତେ ଟଙ୍କା ଦଉଛନ୍ତି ଦିନକୁ ତମକୁ?
ମୁଁ କାମ ଆସିନାହିଁ ବା।
ଗୋଟେ ଦିନ କାମ କଲେ କେତେ ଟଙ୍କା ମିଳୁଛି? କେତେ ଟଙ୍କା ମିଳୁଛି?
ଛୋଟ ଛୁଆଙ୍କୁ କାମ ନା, ମୁଁ କହିବି।
କିଏ କହିଲା? ପିଲାଙ୍କୁ ଆଣି କାମ କରିବା
ନା, ମୁଁ ତ କହିବିନି ଆପଣଙ୍କୁ।
କିଏ କହିଲା? ଛୋଟ ଛୁଆଟା ଯୋଉ କାମ କରୁଛି, ଆଉ କିଏ ଆପଣଙ୍କୁ ପରମିସନ ଦେଇଥିଲା କାମ କରିବା?
ସେ ଆପଣ କଣ୍ଟ୍ରାକ୍ଟର କତିରୁ ବୁଝନ୍ତୁ, କିଏ ପରମିସନ ଦେଇଥିଲା, କଣ୍ଟ୍ରାକ୍ଟର ବୁଝନ୍ତୁ। ମୁଁ ସୁପରଭାଇଜର ଥିଲି, କଣ ହେଲା? ମତେ କଣ୍ଟ୍ରାକ୍ଟର ତାଙ୍କର ଲୋକ ଦେଲେ, ଲୋକ ଆସିଲେ, କାମ କଲେ। ମୁଁ କାହିଁକି ଇଏ କହିତେ ଯିବି? ଆପଣ ମତେ ଇଏ କରନ୍ତୁନି। କିଛି ଶୁଣିବାର ନାହିଁ। କାମ କେମିତି ହବ, କେମିତି ହବ, ମତେ ସେ ବାବଦରେ କୁହନ୍ତୁନି ଜମା।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।